ଗୁଣୁପୁରରେ ବିଶ୍ବହିନ୍ଦୁପରିଷଦ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ସମ୍ବଲପୁର ହନୁମାନ ଜୟନ୍ତୀରେ ହିଂସାକାଣ୍ଡକୁ ନେଇ ବିଶ୍ବହିନ୍ଦୁପରିଷଦ ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାରେ 14 ଜିଲ୍ଲା ବନ୍ଦ କରାଯାଉଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ମଧ୍ୟ ବନ୍ଦ ପାଳନ କରାଯାଇଥିଲା। ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଗୁଣୁପୁରରୁ ରାୟଗଡ଼ା, ଗୁଣୁପୁରରୁ ବ୍ରହ୍ମପୁର, ଗୁଡାରୀ, ପଦ୍ମପୁର, ଗଜପତି ଜିଲ୍ଲା ସମେତ କୋରାପୁଟ ଜିଲ୍ଲାକୁ ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି। କାଁ ଭାଁ ସହରରେ ଦୋକାନ ବଜାର ଖୋଲା ରହିଥିଲା। ଗୁଣୁପୁର ବଜରଙ୍ଗୀ ଦଳ, ବିଶ୍ବହିନ୍ଦୁପରିଷଦ, ଆରଏସ୍ଏସ୍, ବିଜେପି ପକ୍ଷରୁ ବିଭିନ୍ନ ଛକ ଛକରେ ଆନ୍ଦୋଳନକାରୀମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ପାଇଁ ନିବେଦନ କରୁଥିଲେ। ଆନ୍ଦୋଳନକାରୀମାନେ ଆଜି ସକାଳୁ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ କରୁଛନ୍ତି। ସହରର ପୁରୁଣା ଗୁଣୁପୁର ଛକ, ବାଇପାସ୍ ଛକ, ସୌରା ପ୍ରଧାନଗୁଡ଼ି ଛକ ବନ୍ଦ କରାଯାଉଥିଲା। ସମସ୍ତ ସରକାରୀ, ବେସରକାରୀ ଅଫିସ ଏବଂ ବ୍ୟାଙ୍କ ଆଗରେ ଆନ୍ଦୋଳନକାରୀମାନେ ଯାଇ ପିକେଟିଂ କରି ବନ୍ଦ କରୁଥିଲେ। ବିଭିନ୍ନ ଛକ ଛକରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ମଧ୍ୟ ପୋଲିସ ମୁତୟନ ହୋଇଥିଲେ। ଏ ଦୃଶ୍ୟ ହେଉଛି ଗୁଣୁପୁର ନୂଆ ବସଷ୍ଟାଣ୍ଡର ଦୃଶ୍ୟ। ଏଠାରେ ସମସ୍ତ ବସ୍ ଗୁଡ଼ିକ ବନ୍ଦ ରହିବା ଫଳରେ ଏଠାରେ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଗୁଣୁପୁର ନୂଆ ବସଷ୍ଟାଣ୍ଡର ଦୃଶ୍ୟ। ଏଠାରେ ଆଜି 12 ଘଣ୍ଟିଆ ବନ୍ଦ ପ୍ରଭାବ ଫଳରେ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ସେହିଭଳି ବିଭିନ୍ନ ଛକ ଛକରେ ମଧ୍ୟ ଲୋକମାନେ ହଇରାଣ ହରକତ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ପିକେଟିଂକାରୀମାନେ ବିଭିନ୍ନ ସରକାରୀ ବ୍ୟାଙ୍କ କାର୍ଯ୍ୟାଳୟ ମଧ୍ୟ ଆଗରେ ଯାଇ ଏଠାରେ ଆନ୍ଦୋଳନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ହେଉଛି ସେ ଦୃଶ୍ୟ। ଏଠାରେ ବ୍ୟାଙ୍କକୁ ବନ୍ଦ କରୁଛନ୍ତି ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ପୋଲିସ ମୁତୟନ ହୋଇଥିଲେ। ସେହିଭଳି ସହରରେ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ସନ୍ଧ୍ୟା 6ଟା ପରେ ଏଠାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ବୋଲି କହିଛନ୍ତି। ଏଠାରେ ସମସ୍ତ ଆନ୍ଦୋଳନକାରୀମାନେ ବାଇପାସ୍ ଛକ ନିକଟରେ ମଧ୍ୟ ଆନ୍ଦୋଳନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସମସ୍ତ ଆନ୍ଦୋଳନକାରୀମାନେ ପିକେଟିଂ କରି କୌଣସି ଗାଡ଼ିକୁ ଛାଡ଼ିନଥିଲେ। କେବଳ ସହରରେ ଦୁଇ ଚକିଆ ଯାନବାହନ ଗୁଡ଼ିକ ଚଳାଚଳ କରୁଥିଲା। ସେହିଭଳି ବିଭିନ୍ନ ସହରରେ ମଧ୍ୟ ଏହି ବନ୍ଦ ପାଳନ କରାଯାଉଥିଲା। ତେବେ ପଦ୍ମପୁରର ଗୁଣପୁର ରାସ୍ତା ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳ ଜାରି ରହିଥିଲା। ପଦ୍ମପୁରରେ କୌଣସି ଦୋକାନ ବଜାର ବନ୍ଦ ହୋଇନଥିଲା। ଏଠାରେ ସମସ୍ତ ଗାଡ଼ି ଚଳାଚଳ ମଧ୍ୟ ହେଉଥିଲା। ସେହିଭଳି ଗୁଡାରୀରେ ମଧ୍ୟ ଗାଡ଼ି ଚଳାଚଳ ଜାରି ରହିଥିଲା ଏବଂ ଦୋକାନ ବଜାର ମଧ୍ୟ ଖୋଲା ରହିଥିଲା। ଗୁଣୁପୁରରେ ଜରୁରୀକାଳୀନ ସେବାକୁ ବାଦ ଦେଇ ସମସ୍ତ ଗାଡ଼ି ମଟର ଗୁଡ଼ିକ ମଧ୍ୟ ଏଠାରେ ବନ୍ଦ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ସବୁ ଏରିଆକୁ ଗୁଣପୁର ତ ବସ୍ ମୋଟେ ଯେବେ ଆସେ ନାହିଁ ନା। ଗୁଣପୁରରୁ କୌଣସି ସକାଳ 6ଟାରୁ କୌଣସି ଦିଗକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଅଛି।
ଆଉ ବଢ଼ିବା କଥା ଆହୁରି କାହିଁକି ଆଜ୍ଞା, ବସ୍ ନାହିଁ, କିସ୍ କରିବା, ବସିଥିବା କେଠି ହଇରାଣ ହେଉଛୁ ଏବେ ଆଜ୍ଞା। ସକାଳେ ଆସିକିରି କିସ୍ କରିବା ଆଜ୍ଞା, ଦେଖ।
ଗୁଣୁପୁରରେ ଯେତିକି ଗୁଣୁପୁରର ବିଶ୍ବହିନ୍ଦୁପରିଷଦ, ଆରଏସ୍ଏସ୍, ଭାଜପା, ହିନ୍ଦୁ ସଂଗଠନ ଯେତିକି ଅଛି, ସମସ୍ତେ ସାମିଲ ହେଇ ଏ ବନ୍ଦକୁ ଆଗେଇ ନେଉଛୁ। ଆଉ ସବୁ ଜାଗାରେ ପିକେଟିଂ ହେଉଛି, ବନ୍ଦ ହେଉଛି। ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦକୁ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ।